ସେପ୍ଟେମ୍ବରରୁ ଅଟୋ, ବାଇକ ଛଡ଼ା ସବୁ ଗାଡିରେ ଲାଗିବ ଭିଏଲଟିଡି ବା ଭେଇକିଲ ଲୋକେସନ ଟ୍ରାକିଂ ଡିଭାଇସ। ପାସେଞ୍ଜରଙ୍କ ପାଇଁ ଗାଡ଼ିରେ ପାନିକ ବଟନର ମଧ୍ୟ ବ୍ୟବସ୍ଥା ରହିବ। ଜାତୀୟ ପରିମିଟ୍ ଥିବା ମାଲବାହୀ ଗାଡ଼ିରେ ବି ଲାଗିବ ଭିଏଲଟିଡି। ଦିଗପହଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ଚେତିଛି ପରିବହନ ବିଭାଗ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଦୁର୍ଘଟଣା ପରେ ବିଭାଗ ଚେତିଛି ଏବଂ ଇଏ ବର୍ତ୍ତମାନ କୁହାଯାଉଛି କି ସେପ୍ଟେମ୍ବରରୁ ଭିଏଲଟିଡି ବା ଭେଇକିଲ ଲୋକେସନ ଟ୍ରାକିଂ ଡିଭାଇସ ଲାଗିବାକୁ ଯାଉଛି। ଇଏ କିଭଳି ଭାବରେ ଇନଷ୍ଟଲ୍ ହେବ ଏବଂ କେମିତି କ'ଣ କାମ କରିବ?
ଦେଖନ୍ତୁ, ପ୍ରଥମ କଥା କହିବି ଯେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଏଭଳି କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ସେ ରୂପରେ ପ୍ରସ୍ତୁତ କରାଯାଇଛି। ଏବଂ ଭିଏଲ୍ଟିଡି ବିଷୟରେ ଯଦି କହିବା ଯେ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍, ଏ ଗୋଟେ ଡିଭାଇସ୍ ରହିବ ଏବଂ ପ୍ରତ୍ୟେକ ଯେଉଁ ରହିଛି ଯାତ୍ରୀବାହୀ ଗାଡ଼ି, କେବଳ ଅଟୋ ଏବଂ ବାଇକ୍କୁ ଛାଡ଼ିଦେଲା ପରେ ଯେତେ ସମସ୍ତ ଯାତ୍ରୀବାହୀ ଗାଡ଼ି ରହିଛି, କମର୍ସିଆଲ ଭେହିକିଲ୍, ସେଗୁଡ଼ିକରେ ସମସ୍ତ ଲଗାଯିବ ଏବଂ ସେଗୁଡ଼ିକ ଭିତରେ ସେଥିରେ ବିଭିନ୍ନ ବ୍ୟବସ୍ଥା ରହିବ। କାରଣ ସେଥିରେ ଯେଉଁ ଭେହିକିଲ୍ ଟ୍ରାକିଂ ଡିଭାଇସ୍ ରହିବ, ସେଥିରେ ଗାଡ଼ିର ସ୍ପିଡ୍କୁ ନିୟନ୍ତ୍ରଣ କରାଯାଇପାରିବ, କେତେ ସ୍ପିଡ୍ରେ ଗାଡ଼ି ଯାଉଛି, କେଉଁ ରୁଟ୍ରେ ଯାଉଛି, ତା ନିର୍ଦ୍ଧାରିତ ରୁଟ୍ରେ ଅଛି ନା ନାହିଁ, ନା ରୁଟ୍କୁ ଡାଇଭର୍ଟ କରି ଅନ୍ୟ କେଉଁ ରୁଟ୍ରେ ଯାଉଛି, ଏ ସମସ୍ତ ତଥ୍ୟ ଯେଉଁ ସେଣ୍ଟ୍ରାଲ ତାଙ୍କର ରହିବ, ସର୍ଭର ସିଷ୍ଟମ ରହିବ, ସେଣ୍ଟ୍ରାଲ ସର୍ଭର ଯେଉଁ ଭୁବନେଶ୍ୱରରେ ରହିବ, ସେଠି ସବୁକିଛି ସ୍ପଷ୍ଟ ହେବ। କାରଣ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଗଲା, କାରଣ ଦେଖନ୍ତୁ, ଏଇ ଗାଡ଼ିର ଯଦିଓ ରେଗୁଲାର ପରମିଟ୍ ଥିଲା, କିନ୍ତୁ ତାଙ୍କର ଯେଉଁ ରାତିରେ ବ୍ୟବସ୍ଥା ନେଇକି ଯିବା ଲାଗି ଯେଉଁ ସ୍ୱତନ୍ତ୍ର ପରମିଟ୍ର ଆବଶ୍ୟକତା ଥିଲା, ସେ ପରମିଟ୍ର ନଥିଲା। ତେଣୁ ଯେତେବେଳେ କୌଣସି ଗୋଟେ ଗାଡ଼ି ତାର ନିର୍ଦ୍ଧାରିତ ପରମିଟ୍ ବାହାରେ ଅପରେଟ୍ କରିବ ବା ନିର୍ଦ୍ଧାରିତ ରୁଟ୍ ବାହାରେ ଅପରେଟ୍ କରିବ, ତେଣୁ ସେତେବେଳେ ତାର ଯେଉଁ ଉଲ୍ଲଂଘନ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ଭିଏଲ୍ଟିଡି ଦ୍ୱାରା ଟ୍ରାକ୍ କରାଯାଇପାରିବ। ଏବଂ ଏଥିରେ ଯେଉଁ ରହିଛି, ଏଥିରେ କେବଳ ସେତିକି ନୁହଁ, ଗୋଟେ ପାନିକ୍ ବଟନ୍ ମଧ୍ୟ ରହିବ। କାରଣ ଦେଖନ୍ତୁ, ଯଦି କୌଣସି ଗୋଟେ ସମୟରେ ଗୋଟେ ଅନ୍ୟ ଯେକୌଣସି କମର୍ସିଆଲ ଭେହିକିଲର କଥା ନିଆଯାଉ, ଯଦି କୌଣସି ଲୋକ ଅପହରଣ କରିବାକୁ ମଧ୍ୟ ଚେଷ୍ଟା କରେ, କୌଣସି ଭେହିକିଲକୁ ହାଇଜାକ୍ କରିବାକୁ ଚେଷ୍ଟା କରେ, ତା ଦେହରେ ମଧ୍ୟ ତାଙ୍କ ଟ୍ରାକିଂ ସିଷ୍ଟମରେ ଜଣାପଡ଼ିବ ଯେ ନିର୍ଦ୍ଧାରିତ ରୁଟ୍ ବାହାରେ କେଉଁ ରୁଟ୍ରେ ବର୍ତ୍ତମାନ ଯାଉଛି। ତେଣୁ ତାକୁ କୌଣସି ପ୍ରକାରରେ ତାକୁ ଧରିବା ଲାଗି ସୁବିଧା ମଧ୍ୟ ହେବ। ତେଣୁ ସେଇ ଉଦ୍ଦେଶ୍ୟ ରଖି କରାଯାଇଛି। କେବଳ ସେତିକି ନୁହେଁ, ଏବଂ ଯେଉଁମାନେ ଯେତେବେଳେ ନିର୍ଦ୍ଧାରିତ ଗତିଠାରୁ ଅଧିକ ବେଗରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁ କମର୍ସିଆଲ ଭେହିକିଲ ଗୁଡ଼ିକ ବା ପାସେଞ୍ଜର ଭେହିକିଲ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ତା ଦେହରେ ଲଗାଯିବ ଏବଂ ସେମାନଙ୍କର ଯେଉଁ ଗତିକୁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ବସି ଯେଉଁ କେନ୍ଦ୍ରୀୟ ସର୍ଭର ରହିଥିବ, ସର୍ଭର ରୁମ୍, ସେ ସର୍ଭର ରୁମ୍ରେ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତ ପକ୍ଷରେ ଗାଡ଼ି ତା ନିର୍ଦ୍ଧାରିତ ରୁଟ୍ରେ ନିର୍ଦ୍ଧାରିତ ବେଗଠାରୁ ଅଧିକ ସ୍ପିଡରେ ଯାଉଛି।
ଗୌତମ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କୁହାଯାଉଛି କି ଅଟୋ, ବାଇକକୁ ଛାଡ଼ି ଆଉ ସବୁ ଗାଡିରେ ଲାଗିବ। ପ୍ରକୃତରେ କେଉଁ ସବୁ ଗାଡିରେ ଲାଗିବ? ଆମେ ଖାଲି କମର୍ସିଆଲ ଗାଡ଼ି କଥା କହିବା, ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯେଉଁ କମର୍ସିଆଲ ଗାଡ଼ି ରହୁଛି, ନା ଯେଉଁ ପ୍ରାଇଭେଟ ଗାଡ଼ି ଗୁଡ଼ିକ ଅଛି ସେଥିରେ ମଧ୍ୟ ଏସବୁ ଲାଗିବ?
ନାଇଁ, କେବଳ ଯେଉଁଗୁଡ଼ା ଯାତ୍ରୀ ପରିବହନ କରୁଛନ୍ତି ସେମାନଙ୍କ ବି କ୍ଷେତ୍ରରେ ଲାଗିବ, ସେ ଟ୍ୟାକ୍ସି ଠାରୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଗୁଡ୍ସ କ୍ୟାରିୟର ଅଛନ୍ତି, ଯେଉଁମାନେ ସେଥିରେ ମଧ୍ୟ ଲାଗିବ ଏବଂ ଯେଉଁମାନେ ନ୍ୟାସନାଲ ପରମିଟ୍ରେ ଗୁଡ୍ସ କ୍ୟାରିୟର, ଯେଉଁମାନେ ରାଜ୍ୟ ବାହାରେ ବିଚରଣ କରୁଛନ୍ତି ସେମାନଙ୍କ ପାଇଁ। କିନ୍ତୁ ଯେଉଁମାନଙ୍କ ନ୍ୟାସନାଲ ପରମିଟ୍ ଅଛି ଏବଂ ସେମାନେ ଗୁଡ୍ସ କ୍ୟାରେଜ କରୁଛନ୍ତି ବା କୌଣସି ମାଲବାହୀ ଗାଡ଼ି ଯେଉଁଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ଲଗାଯିବ। ଏବଂ ପ୍ୟାସେଞ୍ଜର କଥା ଯଦି କହିବା, ପ୍ୟାସେଞ୍ଜରରେ କେବଳ ଅଟୋ ଏବଂ ଟୁ ହ୍ୱିଲରକୁ ଛାଡ଼ିଦେଲା ପରେ ସମସ୍ତ ପ୍ୟାସେଞ୍ଜର ଗାଡ଼ିରେ ରହିବ, ଯେଉଁଗୁଡ଼ିକ କମର୍ସିଆଲ ଭେହିକିଲ ଯେଉଁ ଓନର ମାନେ ରହିଛନ୍ତି ବା ପ୍ରାଇଭେଟ ନମ୍ବର ଗାଡ଼ି ଗୁଡ଼ିକ ଯେଉଁଗୁଡ଼ା ରହିଛି ସେଗୁଡ଼ିକ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେ ବିଷୟରେ ଚିନ୍ତା କରାଯାଇନି। ହୁଏତ ପରବର୍ତ୍ତୀ ସମୟରେ ଆବଶ୍ୟକତା ଏବଂ ଉପାଦେୟତାକୁ ଦେଖି ଯେ ପ୍ରକୃତ ପକ୍ଷରେ ଭିଏଲ୍ଟିଡି ଯଦି ବାସ୍ତବ ପକ୍ଷେ ଉପାଦେୟ କାରିଗର ସାବ୍ୟସ୍ତ ହୁଏ ଯେ ପ୍ରକୃତରେ ୟା ଦ୍ୱାରା ଗାଡ଼ି ଗୁଡ଼ିକର ଯେଉଁ ଏରାଟିକ୍ ବିହେଭିୟର, ଏରାଟିକ୍ ସ୍ପିଡ୍ କୁହାଯାଉ ବା ଯେଉଁ ଗତି, ନିର୍ଦ୍ଧାରିତ ଗତି ବାହାରେ ଯିବା, ନିର୍ଦ୍ଧାରିତ ରୁଟ୍ ବାହାରକୁ ଯିବା, ଏସବୁ ନିୟନ୍ତ୍ରଣ କରାଯାଇପାରେ। ଯଦି ସଫଳ ହୁଏ ତାହେଲେ ହୁଏତ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଘରୋଇ ପରିବହନକାରୀ ଯେଉଁ ଯାତ୍ରୀ ପରିବହନକାରୀ ଗାଡ଼ି ଗୁଡ଼ିକରେ ମଧ୍ୟ ଲଗାଯିବା ବ୍ୟବସ୍ଥା।
ତ ଇଏ ଗୌତମ, ସେପ୍ଟେମ୍ବରରୁ ଆରମ୍ଭ ହେବ କୁହାଯାଉଛି।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ସେଥିରେ
ପ୍ରକୃତରେ ଭିଏଲଟିଡି ଯେଉଁ ସିଷ୍ଟମ ଲଗାଯିବ, ବର୍ତ୍ତମାନ ସବୁ ଗାଡ଼ିରେ ଇନଷ୍ଟଲ୍ କରାଯିବ ଯେଉଁ କମର୍ସିଆଲ ଗାଡ଼ି, କିନ୍ତୁ ୟାର କୌଣସି ଡେଡଲାଇନ୍ ସେମିତି ରଖାଯାଇଛି କି ଏଇ ଡେଡଲାଇନ୍ ଭିତରେ ହିଁ ଲଗାଇବାକୁ ପଡ଼ିବ, ନା ୟାକୁ କିଭଳି ଭାବରେ କଣ୍ଡକ୍ଟ କରିବ ବିଭାଗ?
ଦେଖନ୍ତୁ, ଇଏ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜିପିଏସ୍ ଟ୍ରାକିଂ ସିଷ୍ଟମ ବା ଯେଉଁ ରହିଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମର ଯେଉଁ ଟ୍ରାକିଂ ବ୍ୟବସ୍ଥା ରହିଛି ସେଇଆକୁ ଏଥିରେ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଉଛି। ତେଣୁ ଏଥିଲାଗି ଯେଉଁ ସିଗ୍ନାଲର ବ୍ୟବସ୍ଥା ରହିଛି, ସେଥିଲାଗି ଯେଉଁ ଭାରତ ସରକାରଙ୍କର ରହିଛି ଭିଏସ୍ଏନ୍ଏଲ୍, ବିଦେଶ ସଞ୍ଚାର ନିଗମ ଲିମିଟେଡ୍, ତାଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନେ 2 ମାସ ସମୟ ନେଇଛନ୍ତି। 2 ମାସ ସମୟ ଭିତରେ ସେମାନେ ଡିଜାଇନ୍ କରିବେ ଯେ ପ୍ରକୃତ ପକ୍ଷେ କିଭଳି ଭାବରେ ସେ ଇକ୍ୱିପମେଣ୍ଟସକୁ ଡିଜାଇନ୍ କରାଯିବ ଏବଂ ସେଥିରେ କ'ଣ କ'ଣ ତଥ୍ୟ ରଖାଯାଇପାରିବ ବା କିଭଳି ଭାବରେ କେଉଁ କେଉଁ ଟ୍ରାକିଂ ବ୍ୟବସ୍ଥା କରାଯାଇପାରିବ। ଏସବୁ ଜିନିଷ 2 ମାସ ସେମାନେ ସମୟ ନେଲା ପରେ ନିଶ୍ଚିତ ଯାହା ଅନୁମାନ କରାଯାଉଛି, ସେମାନେ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଆଶା ପୋଷଣ କରିଛନ୍ତି ବିଭାଗ ପକ୍ଷରୁ ଯେ ଆସନ୍ତା ସେପ୍ଟେମ୍ବରରୁ ସେମାନେ ତାକୁ ଲାଗୁ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଟଲିଷ୍ଟ ଏହା କୁହାଯାଇପାରେ ବର୍ତ୍ତମାନ ପ୍ରସ୍ତାବ ଷ୍ଟେଜରେ ଅଛି ଏବଂ ଏ ଚୂଡ଼ାନ୍ତ ପ୍ରସ୍ତାବ ପର୍ଯ୍ୟାୟରେ ଅଛି।
ଭିଏଲଟିଡି ବ୍ୟବସ୍ଥା ଲାଗୁ ହେଲା ପରେ କ'ଣ ଫାଇଦା ମିଳୁଛି ବା କ'ଣ ସବୁ କାମରେ ଲାଗିପାରୁଛି ଏବଂ ଯେଉଁ ଲକ୍ଷ୍ୟ ସରକାର ରଖିଛନ୍ତି ସେ ଲକ୍ଷ୍ୟ ସାଧନ ହୋଇପାରୁଛି କି ନାହିଁ, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ।